ଦେଖନ୍ତୁ, micro observer, web casting, CCTV camera ଏସବୁ କଥା ବ୍ୟବସ୍ଥା କରାଯାଇଛି, ସମସ୍ତେ ଜାଣିପାରିବେ। ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ରୁଦ୍ର ପ୍ରତାପ ମହାରଥୀ ବିଜୁ ଜନତା ଦଳର ପ୍ରାର୍ଥୀ ବିଜେଡ଼ି ପାର୍ଟି ଅଫିସ ପାଖରେ ହନୁମାନ ମନ୍ଦିରରେ ପ୍ରଭୁଙ୍କୁ ସ୍ମରଣ କରିକି ଯିବେ ଏବେ ତାଙ୍କ ଗାଁକୁ ପାଣିଦୋଳକୁ ତାଙ୍କ ଭୋଟ ଦେବା ପାଇଁ। ତାଙ୍କ ସହିତ ତାଙ୍କ ମା ବି ଅଛନ୍ତି, ତାଙ୍କ ପତ୍ନୀ ବି ଅଛନ୍ତି। ଯେହେତୁ ଭୋଟ ଦେବା ପାଇଁ ସେ ଏବେ ବାହାରିଛନ୍ତି, ଠାକୁର ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ହନୁମାନ ମନ୍ଦିରରେ, ଯାହା ସବୁଠୁ ପ୍ରିୟ ସ୍ଥାନ ଥିଲା ତାଙ୍କ ପିତା ପ୍ରଦୀପ ମହାରଥୀଙ୍କର, ସେଇଠି ସେ ପରିବାର ସହ ଆସିଛନ୍ତି। ପୂଜା ଅର୍ଚ୍ଚନା କରିବା ପରେ ନିଜ ଗାଁ ପାଣିଦୋଳକୁ ଯିବେ ଭୋଟ ଦେବା ପାଇଁ। ତାଙ୍କ ଭଉଣୀ ବି ସାଙ୍ଗରେ ଅଛନ୍ତି, ମା ବି ଅଛନ୍ତି, ପତ୍ନୀ ବି ଅଛନ୍ତି, ପୁରା ପରିବାର ସହିତ ସେ ଯିବେ ତାଙ୍କ ଗାଁ ପାଣିଦୋଳ, ଯେଉଁଠି ସେ ଭୋଟ ଦେବେ। ଆପଣଙ୍କୁ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରୁଦ୍ର ପ୍ରତାପ ମହାରଥୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସିଧାସଳଖ ପାଣିଦୋଳ ଗାଁକୁ ଯିବେ, ଯେଉଁଠି ସେ ଭୋଟ କରିବେ। ପୁରା ପରିବାର ବର୍ଗ ସହ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏବଂ ଯେଉଁ କଥା ଆପଣ ଅବିନାଶ ପଚାରୁଥିଲେ, ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ପିପିଲିରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। Webcasting, micro observer, CCTV camera ସହିତ ମଡେଲ ବୁଥ୍ ମଧ୍ୟ କରାଯାଇଛି। ଯେଉଁ 201ଟି ସମ୍ବେଦନଶୀଳ ବୁଥ୍ ଅଛି, ସେ 201ଟି ସମ୍ବେଦନଶୀଳ ବୁଥ୍ରୁ 175ଟିରେ ୱେବକାଷ୍ଟିଂ କରାଯାଉଛି, ଯାହାଫଳରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମଧ୍ୟ ସିଧାସଳଖ ମନିଟରିଂ ହୋଇପାରୁଛି। ଆମେ ସକାଳେ ପୁରୀ ଏସ୍ପିଙ୍କ ସହିତ କଥା ହେଉଥିଲୁ, ପୁରୀ ଏସ୍ପି ବି ଚାରିଆଡ଼େ ବୁଲିଛନ୍ତି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ସେଥିରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆଶା କରାଯାଉଛି ପିପିଲି ଯେହେତୁ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ତିନି ତିନି ଥର ଡେଟ୍ ଘୁଞ୍ଚିଲାଣି ଉପନିର୍ବାଚନ ପାଇଁ, ତ ଲୋକେ ମଧ୍ୟ, ଭୋଟର ମଧ୍ୟ ଅନେକ ଚାତକ ଭଳି ଚାହିଁ ରହିଛନ୍ତି ଭୋଟ ଦେବା ପାଇଁ। ଆଜି ଆମେ ସକାଳୁ ଦେଖୁଥିଲୁ ଭୋଟ ପୁଲିଂ ବୁଥରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମହିଳାମାନେ, ପୁରୁଷମାନେ ଅଲଗା ଅଲଗା ଲାଇନ୍ କରିକି ଛିଡ଼ା ହେଇଥିଲେ, କୋଭିଡ଼ ଗାଇଡ଼ଲାଇନ୍କୁ ମାନୁଥିଲେ। ହନୁମାନ ମନ୍ଦିରରେ ଏବେ ପୂଜା ଅର୍ଚ୍ଚନା ଚାଲିଛି। ରୁଦ୍ରପ୍ରତାପ ମହାରଥୀ ପ୍ରଭୁଙ୍କର ଆଶୀର୍ବାଦ ନେଇକି ସେ ଯିବେ ଭୋଟ ଦେବା ପାଇଁ। ସପରିବାର ହନୁମାନ ମନ୍ଦିରରେ ଅଛନ୍ତି, ତାଙ୍କ ପାଇଁ ନାମଯଜ୍ଞ ମଧ୍ୟ ଚାଲିଛି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ରୁଦ୍ରପ୍ରତାପ ମହାରଥୀ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ସିଧାସଳଖ ସେ ପାଣିଦୋଳ ଯିବେ, ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ପିପିଲିରେ ସୁରୁଖୁରୁରେ ନିର୍ବାଚନ ପାଇଁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ନେଇକି ପ୍ରଶାସନ।
ନିହାତି ପିପିଲିରେ ସୁରୁଖୁରୁରେ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯଯାତି, ଦୁଇଟି ଆହ୍ୱାନ, ଏକ ତ ଉପନିର୍ବାଚନ ହେଉଛି, ଦ୍ୱିତୀୟରେ କରୋନାର ସମୟ। କରୋନା ଗାଇଡଲାଇନକୁ କିଭଳି ଲୋକମାନେ ମାନିବେ ତାକୁ କିଭଳି ଏନସିଓର କରାଯାଉଛି ଏବଂ ଯେଉଁମାନଙ୍କ ଭିତରେ ଲକ୍ଷଣ ପରିଲକ୍ଷିତ ହେଉଛି ସେମାନେ କିଭଳି ମତଦାନ ଦେବେ ବା କିଭଳି ଭୋଟ ଦେବେ ଶେଷ ମୁହୂର୍ତ୍ତରେ ତାଙ୍କ ପାଇଁ ବ୍ୟବସ୍ଥା କ'ଣ ଏବଂ କୋଭିଡ ଗାଇଡଲାଇନକୁ କେମିତି କଡ଼ାକଡ଼ି ପାଳନ କରାଯାଉଛି ବୁଥ ଗୁଡ଼ିକରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ କ୍ୟୁ ଅଛି, ଯେଉଁ ଲାଇନ୍ ଅଛି, ଯେଉଁ ଧାଡ଼ି ଅଛି, ସେ ଧାଡ଼ି। ଦେଖନ୍ତୁ, ବୁଥରେ ଯେତେବେଳେ ଭୋଟର ଭୋଟ ଦେବା ପାଇଁ ଆସୁଛନ୍ତି, ଭୋଟ ଦେବାକୁ ବୁଥକୁ ଯିବା ପୂର୍ବରୁ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି, ମାସ୍କ ଦିଆଯାଉଛି, ହାତରେ ଗ୍ଲୋଭ୍ସ ଦିଆଯାଉଛି ଏବଂ ପୋଲିଂ ବୁଥ୍ ଭିତରେ ଯେତେବେଳେ ଇଭିଏମ୍ରେ ଭୋଟ ଦେଉଛନ୍ତି, ପ୍ରତ୍ୟେକ ଥର ଭୋଟ ପରେ ସେଟାକୁ ସାନିଟାଇଜ୍ କରାଯାଉଛି ମେସିନ୍କୁ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ ପ୍ରୟାସ କରାଯାଇଛି। ତା ସହିତ ସଚେତନତା କରାଯାଉଛି। ଆଶା, ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟେକ ବୁଥରେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ସିଧା ଚିତ୍ର ଦେଖାଉଛି, ଯେଉଁଠି ହନୁମାନ ମନ୍ଦିରରେ ବିଜେଡ଼ି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ତାଙ୍କ ପରିବାର ବର୍ଗଙ୍କ ସହ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ଭଉଣୀ ପଲ୍ଲବୀ ମହାରଥୀ ଅଛନ୍ତି, ଜାଗୃତି ପତ୍ନୀ ବି ଅଛନ୍ତି, ତାଙ୍କ ମା ପ୍ରତିଭା ମହାରଥୀ ବି ଅଛନ୍ତି। ସପରିବାରରେ ସେ ଠାକୁରଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି। କିନ୍ତୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କଥା କୁହାଯାଉଛି, କୋଭିଡ଼ ଗାଇଡ଼ଲାଇନ୍କୁ ମଧ୍ୟ ସଠିକ୍ ଢଙ୍ଗରେ ପାଳନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶକୁ ମଧ୍ୟ ପାଳନ କରାଯାଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି। ପ୍ରତ୍ୟେକ ପୋଲିଂ ଅଫିସର କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ଏଜେଣ୍ଟସ୍ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ସକାଳୁ ମକ୍ ପୋଲିଂ ମଧ୍ୟ ହୋଇଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏ ତିନି ମହାମନ୍ତ୍ରକୁ ମଧ୍ୟ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରାଯାଉଛି। ସୁଶ୍ରୀ।
ନିହାତି ସଙ୍କଟ ମୋଚକ ହେଉଛନ୍ତି ହନୁମାନ ଏବଂ ଭୋଟ ଦେବା ପୂର୍ବରୁ ରୁଦ୍ର ମହାରଥୀ ଯାଉଛନ୍ତି ଏବଂ ହନୁମାନଙ୍କୁ ସ୍ମରଣ କରି ତାଙ୍କୁ ଯିବେ, ପୂଜାର୍ଚ୍ଚନା ପରେ ଯିବେ, ମତଦାନ ସାବ୍ୟସ୍ତ କରିବେ ଏବଂ ପୂର୍ବରୁ ହିଁ ନିଜର ଜିତ୍କୁ ନେଇକି ବେଶ ଆସିଓର୍ଡ ଅଛନ୍ତି। ଏବଂ ୟା ଭିତରେ ଉତ୍ସାହ କେତେ ଦେଖନ୍ତି ଭୋଟରମାନଙ୍କର ଯଯାତି ବୁଥ ଗୁଡ଼ିକରେ ଏବଂ ମତଦାନକୁ ନେଇକି, କାରଣ ତିନି ତିନି ଥର ବାତିଲ ହୋଇଛି, ତ ବୁଥ ଗୁଡ଼ିକରେ ମତଦାତାଙ୍କର ଉତ୍ସାହକୁ କିଭଳି ପରିଲକ୍ଷିତ କରୁଛନ୍ତି ଆପଣ?
ଦେଖନ୍ତୁ, ଭୋଟରମାନଙ୍କର ଉତ୍ସାହ ବହୁତ ଅଛି। ଆଜି ଆପଣ ଦେଖିବେ 7ଟା ବେଳେ ପୋଲିଂ ହେଉଛି। ଆମେ କିନ୍ତୁ ଯେଉଁ ମଡେଲ ବୁଥରେ ଅଛୁ, 6ଟା 15ରୁ ଭୋଟର ପହଞ୍ଚି ଯାଇଥିଲେ। ପ୍ରଥମ ଭୋଟର 6ଟା 15ରେ ପହଞ୍ଚି ଯାଇଥିଲେ। ଇଏ ହିଁ ଦେଖାଉଛି ଉତ୍ସାହ କେତେ ଅଛି। 7ଟା ବେଳକୁ ପୁରା ଲାଇନ୍ ଲାଗିଯାଇଥିଲା, ପାଖାପାଖି 50 ଭୋଟର ପହଞ୍ଚି ଯାଇଥିଲେ 7ଟା ପୂର୍ବରୁ, ଭୋଟିଂ ହେବା ପୂର୍ବରୁ। ଏବଂ ଭୋଟ ଦେବା ପାଇଁ ଯେହେତୁ ଆଉ ଗୋଟେ କଥା, ଖରା ବି ହେଉଛି, ଖରାର ପ୍ରକୋପ ବି ରହିଛି, ତେଣୁ ପାଖ ବାସିନ୍ଦାମାନେ ଯେଉଁମାନେ ପିପିଲି ଏନ୍ଏସିରେ ଅଛନ୍ତି, ୱାର୍ଡ଼ ନମ୍ବର 1, 2, 3, 6, ଏଇ ଚାରୋଟି ୱାର୍ଡ଼ର ଏଠି ପୋଲିଂ ବୁଥ୍ ହେଇଛି। ତା ସହିତ ପାଖ ପଞ୍ଚାୟତ ଓରକଳ ପଞ୍ଚାୟତର ବି ଏଠି ପୋଲିଂ ବୁଥ୍ ହେଇଛି। ଯେହେତୁ ସ୍ଥାନୀୟ ଲୋକମାନେ ସମସ୍ତେ ଚାହାନ୍ତି ଶୀଘ୍ର ଶୀଘ୍ର ଭୋଟ ଦେଇ ନିଜ ଘର କାମରେ ଲାଗିବା ପାଇଁ, ତେଣୁ ଭୋଟରଙ୍କ ଭିଡ଼ ବହୁତ ଥିଲା, ପ୍ରବଳ ଥିଲା, ଆଗ୍ରହ ବି ଅନେକ ଥିଲା। ଭୋଟିଂ ପୂର୍ବରୁ ପାଖାପାଖି 50 ଭୋଟର ଗୋଟେ ବୁଥରେ ପହଞ୍ଚିବା ଇଏ ଦର୍ଶାଉଛି ପିପିଲି ଭୋଟର କେତେ ସଚେତନ, କେତେ ଆଗ୍ରହୀ, କେତେ ଉତ୍ସୁକ ଭୋଟ ଦେବା ପାଇଁ, ତାଙ୍କ ପ୍ରିୟ ବିଧାୟକକୁ ବାଛିବା ପାଇଁ।
ନିଶ୍ଚିତ ଭାବରେ ପ୍ରିୟ ବିଧାୟକଙ୍କୁ ବାଛିବା ପାଇଁ ତାଙ୍କ ପାଖରେ ଗୋଟେ ସୁଯୋଗ ରହିଛି ଏବଂ ପିପିଲି ଉପନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ପ୍ରଚାର କରାଯାଇଛି। ଆଜି ଡେଲାଙ୍ଗ ବ୍ଲକର ରେଙ୍ଗଳ ପଞ୍ଚାୟତ ଝାଡ଼ପଡ଼ା ଗାଁର ଝାଡ଼ପଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଯେଉଁ 5 ନମ୍ବର ବୁଥ୍ ରହିଛି, ସେଇଠି ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଏବେ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ମହାରଥୀ, ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥକୁ ଯିବେ। ଯଯାତି, ବିଶେଷ କରି ପିପିଲି ବିଧାନସଭା ଉପନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥରର ନିର୍ବାଚନକୁ ପରିଚାଳନା କରିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ପରେ ସାରା ଭାରତରେ ଯଦି ପ୍ରଥମ ନିର୍ବାଚନ କେଉଁଠି ହେଉଛି, ସେ ହେଉଛି ପିପିଲି, ତା ସହିତ ପଶ୍ଚିମବଙ୍ଗର 3ଟି ବିଧାନସଭା ଆସନ। ତେଣୁ ପିପିଲିରେ ଏଇ ଯେଉଁ କରୋନା ଦିଗଟି ରହିଥିଲା, ଲୋକଙ୍କ ଭିତରେ ସ୍ୱାଭାବିକ ଭାବରେ ଦେଖିବାକୁ ମିଳୁଛି କି ସେମାନେ ଗାଇଡ଼ଲାଇନ୍ ମାନୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଇଏ ଦେଖିବାକୁ ମିଳୁଛି ନା ତାଙ୍କୁ ସେଇଠି ଯେଉଁ ଆଶା ଅଙ୍ଗନବାଡ଼ି ଅଛନ୍ତି ସେମାନେ ବାଧ୍ୟ କରି ତାଙ୍କୁ ସେମିତି ଫଲୋ କରିବା ପାଇଁ କହୁଛନ୍ତି?
ଦେଖନ୍ତୁ ଅବିନାଶ, ଅନେକ ଲୋକେ ସଚେତନ ଅଛନ୍ତି, ଲୋକେ ବି ମାସ୍କ ପିନ୍ଧିକି ଆସୁଛନ୍ତି, ହାତରେ ସାନିଟାଇଜ୍ ଧରିକି ଆସୁଛନ୍ତି ଅନେକ ଲୋକ। କିନ୍ତୁ ଯେଉଁମାନେ କିଛି ଲୋକ ମାସ୍କ ପିନ୍ଧିକି ଆସିନାହାନ୍ତି ସେମାନଙ୍କୁ ବି ମାସ୍କ ଦିଆଯାଉଛି, ହାତରେ ଗ୍ଲୋଭ୍ସ ଦିଆଯାଉଛି। କାରଣ ଆପଣ ଜାଣିଛନ୍ତି ସେ ଇଭିଏମ୍ ମେସିନ୍କୁ ବାରମ୍ବାର ଲୋକମାନେ ଟଚ୍ କରିବେ, କରୋନାର ଯେଉଁ ଭୟ କଥା କୁହାଯାଉଛି, ତେଣୁ ପ୍ରତ୍ୟେକ ମେସିନ୍କୁ ଗୋଟେ ଗୋଟେ ଭୋଟିଂ ପରେ ସାନିଟାଇଜ୍ କରାଯାଉଛି। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ସଙ୍କଟ ମୋଚକ ହନୁମାନଙ୍କ ପାଖରେ ପୂଜା ସାରିକି ରୁଦ୍ର ପ୍ରତାପ ମହାରଥୀ ମନ୍ଦିରରୁ ଫେରୁଛନ୍ତି, ତାଙ୍କ ନିଜ ଗାଁକୁ ଯିବେ ପାଣିଦୋଳକୁ ଭୋଟ ଦେବା ପାଇଁ। ସପରିବାର ଅଛନ୍ତି, ଆମେ ବି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ, କିନ୍ତୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ନେବୁ। ସଙ୍କଟ ମୋଚକ ହନୁମାନଙ୍କ ଆଶୀର୍ବାଦ ନେଲେ ଆପଣ ଜୟଯାତ୍ରାରେ, କେତେ ଆଶାବାଦୀ ସାର୍?
ଆଜ୍ଞା। ଦେଖନ୍ତୁ, ଖାଲି ମୁଁ ସମସ୍ତଙ୍କୁ ଗୋଟେ ପ୍ରଥମେ ରିକ୍ୱେଷ୍ଟ କରିବି, ସମସ୍ତେ ନିଜେ ଆସିକି ତାଙ୍କର ମତଦାନ କରନ୍ତୁ ଏବଂ ପ୍ରଥମ ଲକ୍ଷ୍ୟ ରହିବ କେମିତି କୋଭିଡ଼ ନିୟମ ମାନି ଆମେ ଶାନ୍ତି ଶୃଙ୍ଖଳାରେ ଏଇ ଇଲେକ୍ସନ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବା। ସେଇଟା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଆଉ ଥରେ ନିବେଦନ କରୁଛି।
ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ନିର୍ବାଚନ ପରେ ପରିଶ୍ରମ ଆହୁରି ଦ୍ୱିଗୁଣିତ ହେବ ରୁଦ୍ରବାବୁ।
ନିଶ୍ଚିତ ରୂପେ ଜନତାଙ୍କର ଯାହା ଆଦେଶ ରହିବ ତାକୁ ଆମେ ସମସ୍ତେ ମାନିବୁ ଏବଂ ନିଶ୍ଚିତ ରୂପେ ଯାହା ତାଙ୍କର ନିଷ୍ପତ୍ତି ରହିବ ତାକୁ ମାନିକି ଆମେ ଆଗକୁ ବଢ଼ିବୁ।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଖରୁ। ଜନତାଙ୍କର ଯାହା ନିର୍ଦ୍ଦେଶ ରହିବ ତାକୁ ପାଳନ କରିବେ। ଭୋଟ ପାଇଁ ଲଢ଼େଇ ପାଇଁ ଯେଉଁ ପରିଶ୍ରମ କରୁଥିଲେ, ଏବେ ଭୋଟ ପରେ ଯଦି ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି ଦାୟିତ୍ୱ ଆହୁରି ଦ୍ୱିଗୁଣିତ ହେବ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ, ଲୋକଙ୍କ କାମ କରିବାକୁ ପଡ଼ିବ, ପିପିଲିବାସୀଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ବି ପୂରଣ କରିବାକୁ ପଡ଼ିବ, ସ୍ୱର୍ଗତ ପିତା ପ୍ରଦୀପ ମହାରଥୀଙ୍କର ଯେଉଁ ଅଧୁରା କାମ ଅଛି ତାକୁ ବି କରିବାକୁ ପଡ଼ିବ। ନିର୍ବାଚନ ପ୍ରଚାର ବେଳେ ସେ କଥା ବାରମ୍ବାର କହୁଥିଲେ, ଏବେ ବି କହୁଥିଲେ ଜନତାଙ୍କର ଯାହା ନିର୍ଦ୍ଦେଶ ଆସିବ ତାକୁ ମୁଁ ପାଳନ କରିବି। ବର୍ତ୍ତମାନ ରୁଦ୍ର ପ୍ରତାପ ମହାରଥୀ ପାଣିଦୋଳକୁ ଯିବେ, ତାଙ୍କ ଗାଁ ଯେଉଁ ଅଛି ନିଜ ପୈତୃକ ଗାଁ, ସପରିବାର ସହ ସେଠି ଭୋଟ ଦେବେ। ଆମେ ମଧ୍ୟ ସେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଲୋକେ ଅନେକ ସଚେତନ ହେଇଛନ୍ତି କରୋନା ଗାଇଡ଼ଲାଇନ୍ ନେଇକି, ଆହୁରି ଅଧିକ ସଚେତନ ହେବାର ଅଛି। ଯେଉଁମାନେ ବି ସଚେତନତା ଅଭାବ ଅଛି ସେମାନଙ୍କୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏମାନେ ସମସ୍ତେ ସେ ସଚେତନ ମଧ୍ୟ କରାଉଛନ୍ତି, ଯାହାଦ୍ୱାରା ଆଉ ଟିକେ ଅଧିକ ସଚେତନତା ବାତାବରଣ ସୃଷ୍ଟି ହୋଇପାରିବ।
ନିହାତି ଯଯାତି, ଏବଂ ଦର୍ଶନ କରିସାରିଲା ପରେ ହନୁମାନଙ୍କୁ ଇଏ ହେଉଛନ୍ତି ରୁଦ୍ର ମହାରଥୀ, ଯିଏ ବର୍ତ୍ତମାନ ସମୟରେ ସିଧାସଳଖ ଯାଉଛନ୍ତି ପାଣିଦୋଳ ନିଜ ଗାଁକୁ, ସେଠାରେ ମତଦାନ ସାବ୍ୟସ୍ତ କରିବେ। ଏବଂ ୟା ଭିତରେ କରୋନା କାଳ ଭିତରେ ମତଦାନ ହେବା ଇଏ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ। କିନ୍ତୁ ଯଯାତି ବି ଯେମିତି କହୁଛନ୍ତି ଏବଂ ଦେଖୁଛନ୍ତି ଭିନ୍ନ ଭିନ୍ନ ବୁଥ୍ ଗୁଡ଼ିକରେ ମତଦାତା ନିଜେ ନିଜ ସ୍ତରରୁ ବେଶ ସଚେତନ ଅଛନ୍ତି, ଏଥିସହିତ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି।